ବାହାଘର ପରେ ସ୍ୱାମୀଙ୍କ ସହିତ ହନିମୁନ୍ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଦେଖନ୍ତୁ ଶ୍ରଦ୍ଧାଙ୍କ ରୋମାଣ୍ଟିକ୍ ଫଟୋ। ନମସ୍କାର ଦର୍ଶକ ବନ୍ଧୁ, ବାହାଘର ପରେ ଏବେ ସ୍ୱାମୀଙ୍କ ସହ ବିଦେଶରେ ହନିମୁନ୍ କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଫ୍ରେଣ୍ଡସ୍ ମାନେ, ଶ୍ରଦ୍ଧା ତ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ହେବ ସନ୍ଦୀପଙ୍କୁ ବିବାହ କରିଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଆଉ ବାହାଘର ପରେ ଏବେ ସ୍ୱାମୀଙ୍କ ସହିତ ବିଦେଶରେ ବୁଲୁଛନ୍ତି ଓଲିଉଡ଼ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଏହି ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ପୂର୍ବରୁ ଶ୍ରଦ୍ଧାଙ୍କ ନିର୍ବନ୍ଧ ହୋଇଥିଲା ରାଜ ରାଜେଶ ସହିତ, କିନ୍ତୁ ପରେ ଏହା ଭାଙ୍ଗି ଯାଇଥିଲା। ଆଉ ନିର୍ବନ୍ଧ ଭାଙ୍ଗିବା ପରେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ସନ୍ଦୀପଙ୍କ ସହ ଦୀର୍ଘଦିନ ଧରି ପ୍ରେମ ସମ୍ପର୍କରେ ରହିଥିଲେ ଶ୍ରଦ୍ଧା, ଆଉ ଏହାପରେ ତାଙ୍କୁ ବିବାହ କରିଥିଲେ। ଶ୍ରଦ୍ଧା ବହୁତ ସାରା ଫିଲ୍ମ ଏବଂ ସିରିଏଲରେ ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ସୁନ୍ଦର ଅଭିନୟ କରି କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବେଶ ଅଧିକ ଭଲ ପାଇବା ଦେଇଛନ୍ତି। ଗତ କିଛି ଦିନ ହେବ ଶ୍ରଦ୍ଧାଙ୍କ ବାହାଘର ହୋଇସାରିଛି। ବିବାହ ପରେ ନିଜ ସ୍ୱାମୀଙ୍କ ସହିତ ବହୁତ ଖୁସି ଥିବା ନଜର ଆସୁଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଶାଶୁଘରେ ଏକ ଓଡ଼ିଆ ଘରର ବୋହୂ ଭାବରେ ଚଳୁଥିବାର ନଜର ଆସୁଛନ୍ତି ଓଲିଉଡ଼ ଅଭିନେତ୍ରୀ।